ନମସ୍କାର ଦର୍ଶକ ବନ୍ଧୁ, welcome to our YouTube channel. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର। ତେବେ ଏହି ଖବରଟି ହେଉଛି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ଜେସି ସାମଲକୁ ନେଇ। ତେବେ ଏବେ ପ୍ରତ୍ୟେକଟି ସୋସିଆଲ ମିଡ଼ିଆରେ ଗୋଟିଏ ହିଁ କଥା ଭାଇରାଲ ହେଉଛି, ଯାହା ହେଉଛି ଜେସି ସାମଲଙ୍କର ବାହାଘର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ତେବେ ଏହା ପଛରେ ସତ୍ୟତା କ'ଣ, ସେ କାହାକୁ ବାହା ହେଇଛନ୍ତି ଆଉ ସେ କାହାକୁ ବାହା ହେଇକି ଏମିତି କାହାକୁ କିଛି ନ ଜଣେଇ କାହିଁକି ବିବାହ କଲେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଆରମ୍ଭ କରିବା ଭିଡ଼ିଓଟି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ କି ଜେସି ସାମଲ ଜି ସାର୍ଥକରେ ପ୍ରସାରିତ ହେଉଥିବା ଜୀବନସାଥୀ ତୁ ମୋ ଜୀବନସାଥୀ ସିରିଏଲରୁ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ତେବେ ଏହି ସିରିଏଲରୁ ସେ ବହୁତ ଲୋକପ୍ରିୟତା ହାସଲ କରିବା ପରେ ଏ ପର୍ଯ୍ୟନ୍ତ ବି ସେ ବହୁତ ସାରା ସିରିଏଲରେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ସେ ଷ୍ଟାର କିରଣରେ ପ୍ରସାରିତ ହେଉଥିବା ସୁହାଗ ସିନ୍ଦୁର ସିରିଏଲରେ ବହୁତ ଅଧିକ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ବର୍ତ୍ତମାନ ଚାଲନ୍ତୁ ଆମେ କଥା ହେଇଯିବା ଜେସି ସାମଲଙ୍କର ବାହାଘର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ବର୍ତ୍ତମାନ ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଜେସି ସାମଲଙ୍କର ଏଇଭଳି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ତେବେ ସେହି ଫଟୋ ଏବଂ ଭିଡ଼ିଓରେ ସେ ସିନ୍ଦୁର ଲଗେଇଥିବାର ଆଉ ଗୋଟେ ବ୍ରାଇଡାଲ ଡ୍ରେସିଂ ସେନ୍ସରେ ସେ ଦେଖା ଦେଇଛନ୍ତି। ସେଥିପାଇଁ ତାଙ୍କର ଫ୍ୟାନ୍ସ ମାନେ ଭାବୁଛନ୍ତି କି ସେ ବିବାହ କରିନେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଇଠି କହି ରଖୁଛୁ କି ଏପର୍ଯ୍ୟନ୍ତ ଆପଣଙ୍କର ଏହି ପ୍ରିୟ ଅଭିନେତ୍ରୀ ଜେସି ସାମଲ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜେସି ସାମଲଙ୍କର ଅଭିନୟ ଆଉ ସେ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।